ସାମାନ୍ୟ କଥାକୁ କେନ୍ଦ୍ର କରି ଦୁଇ ପରିବାରକୁ ସାମାଜିକ ବାସନ୍ଦ। କିଛି ମାସ ହେଲା ଏଭଳି ବାସନ୍ଦ ଦୁଃଖ ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସାରଗୁଣାପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ନାହକ, ଉମା ଦାସଙ୍କ ପରିବାର। ଗ୍ରାମରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଲାଇନମ୍ୟାନ୍ କାଟିଦେବାରୁ ପ୍ରଫୁଲ୍ଲଙ୍କ ପରିବାରକୁ ଗ୍ରାମବାସୀ ଦୋଷ ଦେଇ ସାମାଜିକ ବାସନ୍ଦ ଅର୍ଥଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଏମାନଙ୍କ ସହିତ ଉମାଙ୍କ ପରିବାର ସମ୍ପର୍କ ରଖୁଥିବାରୁ ସେହି ପରିବାରକୁ ମଧ୍ୟ ବାସନ୍ଦ କରାଯାଇ ଗାଁ ଦାଣ୍ଡରେ ଘଣ୍ଟ ବଜାଇ ଡେଣ୍ଡୁରା ପକାଯାଇଛି।
ଭାସି ଭାଇକି ଆମ ଗୁଲୁ ବାକୁ ମନାନ୍ତରଣ ହେଇଛି। ଯିଏ କଥାବାର୍ତ୍ତା କହିଲା ସେମାନଙ୍କୁ 5000 ଟଙ୍କା ଫାଇନ।
ଏ ଘଟଣା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିଛି। ଗତ ଅକ୍ଟୋବର ମାସରେ ଉମାଙ୍କ ଘର ପାଖରେ ରହିଥିବା ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ଅଚଳ ଷ୍ଟ୍ରିଟ୍ ଲାଇଟ୍ ସଜାଡ଼ିବାକୁ ଆସିଥିବା ଲାଇନମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ ତାର ଖୋଲା ଛାଡ଼ିଦେଇ ଚାଲିଯାଇଥିଲେ। ବିଦ୍ୟୁତ୍ ଖୁଣ୍ଟିଟି ଲୁହାର ହୋଇଥିବାରୁ ଛୋଟ ଛୋଟ ଶିଶୁ ଏହି ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତ ଲାଗିବା ଭୟ ରହୁଥିଲା। ଏହାକୁ ଦେଖି ଉମାଙ୍କ ଭଣଜା ଯୁଧିଷ୍ଠିର ଲାଇନମ୍ୟାନ୍କୁ ଜଣାଇଥିଲେ। ଲାଇନମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ ତାର ଯୋଡ଼ିବା ବଦଳେ ଗ୍ରାମର ସମସ୍ତ ଷ୍ଟ୍ରିଟ୍ ଲାଇଟ୍ କାଟି ଦେଇଥିଲେ। ଫଳରେ କିଛିଦିନ ଗ୍ରାମ ଅନ୍ଧାରରେ ରହିଥିଲା। ଏଥିପାଇଁ ଗ୍ରାମବାସୀ ଯୁଧିଷ୍ଠିରଙ୍କୁ ଦାୟୀ କରି ଗ୍ରାମସଭା ଡକାଇ ତାଙ୍କୁ 25,000 ଟଙ୍କା ଜରିମାନା କରିଥିଲେ।
ମୋ ନାମ ଯୁଧିଷ୍ଠିର ନାହକ, ଆମର ଗ୍ରାମ ସାରଗୁଣାପଲ୍ଲୀ। ମାନେ ଛୋଟ କାରଣ ଗୋଟେ, ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ସେଇ ଷ୍ଟ୍ରିଟ୍ ଲାଇଟ୍ଟି ବ୍ଲାକ୍ ଟେପ୍ ଗୁଡ଼ା ହେଇନଥିଲା। ମୁଁ ଖାଲି ଲାଇନମ୍ୟାନ୍କୁ କଲ୍ କରି କହିଲି ଯେ ବ୍ଲାକ୍ ଟେପ୍ଟି ଆମର ଏଇ ଯେଉଁ ଘର ପାଖରେ ପୋଲ୍ଟି ଅଛି, ଲୁହା ଖୁଣ୍ଟଟା, ତାକୁ ବ୍ଲାକ୍ ଟେପ୍ କଭର୍ କରିନିଅ ସେଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟି। ବାସ୍, 1 ଅକ୍ଟୋବର 2022ରୁ 22ର ଦିନ 11ଟାରେ ଏଇ ବ୍ଲାକ୍ ଟେପ୍ ପାଇଁ ଆମେ କରିଥିଲୁ। ତ ସେଇଦିନ ରାତିରେ ଦିନରେ ଆସିକି ଲୋକମାନେ ଗାଳି କଲେ, ଗାଁର 4-5 ଲୋକ। ତାପରେ ରାତିରେ ସଭା ଡାକିକି ମୋତେ ପ୍ରେସର୍ କଲେ ଯେ ତମେ ହିଁ କହିବା ଯୋଗୁରୁ ଆମର ସେ ଲାଇଟ୍ଟି କଟାଯାଇଛି। ତ ତାପରେ ଆମକୁ ସେକେଣ୍ଡ ଟାଇମ୍ ଆଉ ଥରେ ରାତିରେ ମିଟିଂ ବସିକି ଆମକୁ ବାସନ୍ଦ କରିଦେଲେ। ପରେ ମୁଁ ଆଉ ଥରେ 2 ତାରିଖ 2/10 ଦିନ ମୁଁ ମିଟିଂ ସଭା ଡାକିଲି। ସଭା ଡାକିକି, ଗ୍ରାମ ସଭା ଡାକିକି ମୁଁ ମୋତେ ଯେଉଁ ଜବରଦସ୍ତ ଗାଁର ଯେଉଁ 5-6 ଜଣ ମୁଁ ଯାହା ନାଁରେ ଦେଇଛି, ସେମାନେ ମୋତେ କହିଲେ ଯେ ତୁ ଦୋଷୀ ଆସ, ତୁ ଦୋଷ କରିଛୁ, 30,000 ଟଙ୍କା ପାଇଁ ଦେବା ପାଇଁ ବାଧ୍ୟ, ନଦେଲେ ଆମେ ତୋତେ ଗ୍ରାମରୁ ବାସନ୍ଦ ରଖିବୁ। ମୋ ବାବାଙ୍କ ମୁଣ୍ଡ ମାଡ଼ ହେଇଥିବା ଯୋଗୁରୁ ମୁଁ ବାଧ୍ୟ ହୋଇ ସମସ୍ତଙ୍କୁ ସାମ୍ନାରେ 2000 ଟଙ୍କା ଗାଁ ଦେଇଥିଲି ଆଉ ଗାଁକୁ ହାତ ଯୋଡ଼ି ମୁଣ୍ଡିଆ ମଧ୍ୟ ମାରିଥିଲି। ପରେ ମୁଁ ବଳକା ପଇସା କିଛି ନ ଦେଇପାରିବାରୁ ମୋତେ 1/14ରେ ବାସନ୍ଦ କରିଦିଆଗଲା। ତାପରେ ମୁଁ ପୁଣି ଲିଖିତ ଆକାରରେ ଗାଁକୁ ଜଣେଇଲି ଯେ 50 ଟଙ୍କା ଦେଇକି ଜଣେଇଲି ଯେ ମୋର ପୁନଃ ଶୁଣାଣି କରାଯାଉ। କିନ୍ତୁ ପରବର୍ତ୍ତୀ 14 ଫେବୃଆରୀରେ କିଛି ଶୁଣାଣି କରାଗଲାନି। ପୁଣି ସେଇ କାଗଜ ମୋତେ ରିଟର୍ଣ୍ଣ କରିଦିଆଗଲା। ମୋ ମାମୁଁଙ୍କ ହାର୍ଟ ଅପରେସନ୍ ହୋଇଥିବା, ମୁଁ ତାଙ୍କ ସାହାଯ୍ୟ କରିବା ଯୋଗୁରୁ ତାଙ୍କୁ ବି ଏମିତି ବାସନ୍ଦ କରିଛନ୍ତି। ଆମେ ଦୁଇ ପରିବାର ବାସନ୍ଦ ହେଇକି ଅଛୁ ବର୍ତ୍ତମାନ ସୁଦ୍ଧା।
କିଛି ଟଙ୍କା ଯୁଧିଷ୍ଠିର ପ୍ରଦାନ କରିଥିବା ବେଳେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବଳକା ଟଙ୍କା ପ୍ରଦାନ କରିପାରିନଥିଲେ। ଫଳରେ ଗ୍ରାମ୍ୟ କମିଟି ପକ୍ଷରୁ ଯୁଧିଷ୍ଠିରଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା ଏବଂ ତାଙ୍କ ପରିବାର ସହିତ କେହି କଥା ନ ହେବାକୁ ବାରଣ କରାଯାଇଥିଲା। ତେବେ ମାମୁଁ ଉମା ଦାସଙ୍କ ପରିବାର ଯୁଧିଷ୍ଠିରଙ୍କ ପରିବାର ସହିତ ସମ୍ପର୍କ ରଖୁଥିବା ଜାଣିପାରି ଗତ 15 ତାରିଖରେ ଉମାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଡେଣ୍ଡୁରା ଦିଆଯାଇଥିଲା। ଉଭୟ ଯୁଧିଷ୍ଠିର ଓ ଉମାଙ୍କ ପରିବାର ଗତ 16 ତାରିଖରେ ପୁରୁଷୋତ୍ତମପୁର ଥାନାର ଦ୍ୱାରସ୍ଥ ହେବା ସହିତ ଏନେଇ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଥିଲେ। ଏ ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପୁରୁଷୋତ୍ତମପୁର ଏସ୍ଡିପିଓ ଉଭୟ ପକ୍ଷଙ୍କୁ ଥାନାକୁ ଡାକି ମିଳିମିଶି ରହିବାକୁ ପରାମର୍ଶ ଦେଇଥିବା ବେଳେ ବହୁ ଚେଷ୍ଟା ପରେ ମଧ୍ୟ ଘଟଣା ନେଇ ଏସ୍ଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଗ୍ରାମ ସଭାପତି ବେହେରା କହିଛନ୍ତି, ଆମେ କାହାକୁ ଦଣ୍ଡ ଦେଇନାହୁଁ, କାହା ବିରୋଧରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। କରିଥିବା ଭୁଲକୁ ମାନିବା ସହିତ ସଂଶୋଧନ କରିବାକୁ ଗ୍ରାମ କମିଟି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। Bureau report, viral news.
ଭାଇମାନେ, ଉମା ବାବୁଙ୍କୁ ମନାନ୍ତରଣ ହୋଇଅଛି, କେହି ବି କଥାବାର୍ତ୍ତା କହିବ ନାହିଁ।
ସେ ଲାଇଟ୍ ଯୋଗୁରୁ ଆଜ୍ଞା ପ୍ରୋବ୍ଲେମ୍ ହେଇ ଆମକୁ ବାସନ୍ଦ କରି ରଖିଛନ୍ତି। ଆଜି 4 ମାସ ହେଲା ଆଜ୍ଞା ବାସନ୍ଦ ହେଇ ଅଛୁ ଆମେ। ଆମର ଚଳପ୍ରଚଳ ହେବା ପାଇଁ ଅସୁବିଧା। କାମ ବାଡ଼ି ଗଲେ ମଧ୍ୟ ତାଙ୍କୁ ମନା କରୁଛନ୍ତି, ଟେମ୍ପୁରେ ତାଙ୍କୁ ନେବ ନାହିଁ। ଝିଅମାନଙ୍କୁ ହେଲେ ଏବେ ଥାନାରୁ ଆସିଲା ପୂର୍ବରୁ ଝିଅମାନଙ୍କୁ ହେଲେ ମନା କରିଛନ୍ତି। ଯେଉଁମାନେ ବାହା ହେଇଛନ୍ତି, ସେମାନେ ଗାଁରେ ଅଛନ୍ତି, ତାଙ୍କୁ ବି ମନା କରୁଛନ୍ତି, କଥା କହିବାକୁ ହେବ ନାହିଁ, ତାଙ୍କୁ ଦେଇ କଥା କୁହନା, ତୁମେ ଯଦି କଥା କହିବ ତାଙ୍କ ବାପା ମାଆକୁ ଯାଇ ଧମକ ଦେଉଛନ୍ତି, ତୁମେ ବି ବାସନ୍ଦ ହେଇ ରହିବ। ଏ ପ୍ରକାର ନେଇ ତାଙ୍କ ଅଭିଯୋଗ କରିଛନ୍ତି।